ଖୋଲିବ କିନ୍ନର ମର୍ଡର ରହସ୍ୟ। ଖୁବ୍ ଶୀଘ୍ର ଖୋଲିବ ପିପିଲି କିନ୍ନର ମର୍ଡର ରହସ୍ୟ। ପୋଲିସ ସ୍କାନରରେ ହତ୍ୟାକାରୀ। ହତ୍ୟା ମାମଲା ରୁଜୁ କରାଯାଇ ସବୁ ଦିଗରୁ ତଦନ୍ତ ଚାଲିଛି। କିଛି ଲୋକଙ୍କ ଉପରକୁ ସନ୍ଦେହ ଯାଉଛି। ପିପିଲି କିନ୍ନର ଅଞ୍ଜଳି ହତ୍ୟା ଘଟଣାରେ ପୁରୀ ଏସ୍ପି ପ୍ରତୀକ ସିଂ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। କିଏ ଓ କାହିଁକି ହତ୍ୟା କଲା ସେ ଦିଗରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ହତ୍ୟା ଘଟଣାର ରହସ୍ୟ ଖୋଲିବ ପୋଲିସ। ଗତ 1 ତାରିଖ ଦିନ ରାତି 8ଟାରୁ 9ଟା ମଧ୍ୟରେ ପୁରୀ ଭୁବନେଶ୍ୱର ରୋଡର ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମୋଟରସାଇକେଲରେ ଆସି ଅଞ୍ଜଳିଙ୍କୁ ଛୁରୀରେ ବାରମ୍ବାର ଆଘାତ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା କଡ଼ରେ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପିପିଲି ଥାନା ଅଞ୍ଚଳରେ କିଛି ଦିନ ତଳେ ସିଫା ପାଖରେ ଗୋଟେ ରିପୋର୍ଟ ଆସିଥିଲା କି କିଛି ବ୍ୟକ୍ତି ଜଣକୁ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ମେଡ଼ିକାଲ ନିଆହେଇଥିଲା। ଆଉ ଇମିଡ଼ିଏଟଲି ଆଇଆଇସି ପିପିଲି ଯେତେବେଳେ ସେଠି ପହଞ୍ଚିଲେ, ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଆଉ।